Hello friends, welcome to my channel. ଆଜି ମୁଁ ମୋ ଡାଏରୀରୁ ଗୁଆଁରରେ ତିଆରି ଗୋଟେ ରେସିପି ନେଇକି ଆସିଛି, ଯାହା ଆପଣ ରୁଟି କିମ୍ବା ଭାତ ସହିତ ଖାଇପାରିବେ। କେଉଁ ଗୁଆଁର ଖାଇବାକୁ ପସନ୍ଦ କରନ୍ତି ନାହିଁ, ବଟ୍ ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ ସି ଆଉ ଫଲିକ୍ ଏସିଡ଼୍ ଅଛି, ଯାହା ଆମ ହେଲ୍ଥ ପାଇଁ ବହୁତ ଜରୁରୀ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠି ମୁଁ 200 ଗ୍ରାମ ଗୁଆଁରକୁ ଛୋଟ ଛୋଟ କାଟିକି ଭଲସେ ଧୋଇ ନେଇଛି। କିଛି ଭଜା ବାଦାମ ନେଇଛି, 6ରୁ 7ଟି ରସୁଣ କଞ୍ଚାଲଙ୍କାକୁ ଛେଚିକି ନେଇଛି, କିଛି ଭୃସଙ୍ଗ ପତ୍ର ଆଉ କିଛି ମସଲା ନେଇଛି। ଭଜା ହୋଇଥିବା ବାଦାମକୁ ମୁଁ ଗ୍ରାଇଣ୍ଡର ଜାର୍ରେ ନେଇକିନା ଗୁଣ୍ଡ କରିନେବି। ଏଠି ମୁଁ କଡ଼େଇ ଗରମ କରିକି 2 ଚାମଚ ସୋରିଷ ତେଲ ନେଲି। ତେଲ ଭଲସେ ଗରମ ହେଲେ ଏଥିରେ ମୁଁ ଜିରା ଆଉ ସୋରିଷ ପକାଇଲି। ଜିରା ସୋରିଷ ଭଲକି ଫୁଟି ଆସିଲେ ଆଗରୁ ଛେଚି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା ପକାଇଲି। ସେଥିରେ ଆଉ ଟିକେ ଭୃସଙ୍ଗ ପତ୍ର ପକାଇଲି। ମସଲାକୁ ଆମେ 4ରୁ 5 ସେକେଣ୍ଡ ଟିକେ ଭାଜି ନେବା। ଟିକେ ଭାଜି ହେଇ ଆସିଲେ ଏଥିରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ପକାଇକି ମସଲାକୁ ଟିକେ ଭଲସେ ଭାଜି ନେବି। ମସଲା ଆମର ଏଠି ଭାଜି ହେଇ ଆସିଲାଣି। ଏଥିରେ କାଟି ରଖିଥିବା ଗୁଆଁର ପକାଇଲି। ସହିତ ଗୁଆଁରକୁ ଭଲସେ ମିକ୍ସ କରିନେବା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। ଭଲସେ ମିକ୍ସ କରିନେବା। 2 ଚାମଚ ପାଣି ଦେଲି, ଯାହା ଆମକୁ ସିଝିବାରେ ହେଲ୍ପ କରିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣୀ ଦେଇକି 2 ମିନିଟ୍ ଘୋଡ଼େଇ ନେବା। 2 ମିନିଟ୍ସ ପରେ ଢାଙ୍କୁଣୀ କାଢ଼ିକି ଗୁଆଁରକୁ ଆଉ ଥରେ ଗୋଳେଇ ନେବା। ପୁଣି ଢାଙ୍କୁଣୀ ଦେଇକି ଆଉ 2 ମିନିଟ୍ସ କୁକ୍ କରିନେବା। ଟୋଟାଲ୍ 4 ମିନିଟ୍ସ ପରେ ଦେଖନ୍ତୁ, ଗୁଆଁର ଭଲସେ ସିଝିଗଲାଣି। ଗୁଣ୍ଡ କରି ରଖିଥିବା ବାଦାମକୁ ମୁଁ ଏଥିରୁ 5 ଚାମଚ ନେଇକି ଭଲସେ ମିକ୍ସ କରିନେଲି। ପୁଣି କଭର୍ କରିକି ଆଉ 2 ମିନିଟ୍ସ ଢାଙ୍କୁଣୀ ଘୋଡ଼େଇ ନେଲି। 2 ମିନିଟ୍ସ ପରେ ଦେଖନ୍ତୁ, ଏଠି ବାଦାମ ଗୁଣ୍ଡ ଦିଆ ଗୁଆଁର ରେଡ଼ି ହୋଇଗଲା। ଗୁଆଁରରେ ହାଇ ଫାଇବର ଥିବାରୁ ଡାଇବେଟିକ୍ ପାଇଁ ବହୁତ ଭଲ। ଗୁଆଁରରେ ଲୋ କ୍ୟାଲୋରି, ଯାହା ଆପଣଙ୍କୁ ୱେଟ୍ ଲସ୍ରେ ବି ଆପଣଙ୍କୁ ହେଲ୍ପ କରିବ। ୱିକଲି ୱାନ୍ସ ଆପଣ ଆପଣଙ୍କ ମିଲ୍ରେ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ରେସିପିଟି ଭଲ ଲାଗିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବ ନେକ୍ସଟ ରେସିପି ସହିତ ନେକ୍ସଟ ଭିଡ଼ିଓରେ। Bye bye.